Hello friends, welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାରଣ ବର୍ଷା ଦିନ ଯେହେତୁ ବାହାରେ ଲୁଗାପଟା ଶୁଖିପାରୁନି, ତ ଭିତରେ ଶୁଖା ହେଇଛି। ଆଉ କଥା ରହିଲା, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ପ୍ରକୃତରେ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁନି, ଏବେ ଜଷ୍ଟ ମାନେ ଇଣ୍ଟ୍ରୋଟା କହିଦେଉଛି, କାରଣ ସକାଳେ ମୁଁ ଇଣ୍ଟ୍ରୋ ଦେବାକୁ ଭୁଲି ଯାଇଥିଲି। ଆଉ ଆପଣମାନଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିଲା ବେଳକୁ ଅଲରେଡ଼ି ଗୋଟେ ଦିନ ହେଇଯାଉଛି। ତାମାନେ ଆଜି ଅଛି ନନଭେଜ୍ ଡେ, ସଣ୍ଡେ। ତ ସଣ୍ଡେରେ ଆଜି ମୁଁ ଗୋଟେ ନନଭେଜ୍ ବନେଇଛି, ନନଭେଜ୍ ଆଇଟମ୍। ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ବହୁତ ଜଣ ମୋତେ ତା'ର ରେସିପି ମାଗିଥିଲେ, ତ ମୁଁ ଆଜି ତା'ର ରେସିପି ଦେଇଛି, ପୁରା ପ୍ରପର୍ ରେସିପି ଦେଇଛି। ଆପଣମାନେ ବଢ଼ିଆ ସେ ଦେଖନ୍ତୁ, ବନାନ୍ତୁ। ଗୋଟେ ୟୁନିକ୍ ୱେରେ ବନେଇଛି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ମୋର ବ୍ଲଗ୍ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, କାହିଁକିନା ମୋର ମୁଡ଼୍ ବହୁତ ଅଫ୍ ଅଛି। ଯେହେତୁ ମୋତେ ବିଲକୁଲ ମାନେ ମୁଡ଼୍ ଅଫ୍ ଥିଲେ କିଛି କରିବା ପାଇଁ ହିଁ ଇଚ୍ଛା ହୁଏନି, କିନ୍ତୁ ରୋଷେଇବାସ ତ ଯାହା ହେଇଗଲେ ବି କରିବାକୁ ପଡ଼େ। ତ ବନେଇଲି, ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଆମେ ବନାଉଥିବା ରେସିପି ପାଇଁ ମସଲା ରେଡ଼ି କରିବା ଚାଲନ୍ତୁ। ତ ସେଥିପାଇଁ ଏଇଠି ମୁଁ 2 ଇଞ୍ଚର ଅଦା ନେଇ ନେଇଛି, ଗୋଟେ ବଡ଼ ସାଇଜ୍ର ରସୁଣ ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ରସୁଣ ନେଇଛି, ଆଉ ପିଆଜ ଏଇଠି ମୁଁ 5ଟା ନେଇଛି। ତ ଚାଲନ୍ତୁ ମସଲା ରେଡ଼ି କରିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଶୁଖିଲା ଲଙ୍କା 6ଟା ନେଇଛି। ରାଗ କମ୍ ଯେହେତୁ ଅଛି ଲଙ୍କାର, ମୁଁ ଅଧିକ ନେଇଛି, ଆପଣ କମେଇକି ନେବେ। ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ସେଇ ଯେଉଁ ସବୁ ଗରମ ମସଲାରେ ଫୁଲ ଫୁଲ ଥାଏ, ତ ତାକୁ ପକେଇଛି। ତାକୁ ସବୁ ବାଟି ନେବା। ଆଉ ଏଇଠି ଦେଖିପାରୁଥିବେ, ଆଳୁକୁ ପୁରା ଦୁଇ ଦୁଇ ଫାଳ କରି କାଟି ନିଆ ହେଇଛି ଚୋପା ଛଡ଼େଇକି। ପିଆଜ ବି କାଟିକି ହେଇଗଲା ରେଡ଼ି। ଆଉ ଏଇଠି ଆମର ଚିକେନ୍ ଧୁଆ ଧୁଇ ଚାଲିଛି। ଚିକେନ୍ ବି ବଢ଼ିଆ ସେ ଧୋଇ ହେଇଗଲାଣି। ଚିକେନ୍କୁ 2ରୁ 3 ଥର ଧୋଇଲେ ହିଁ ସେଇଟା ଭଲସେ କ୍ଲିନ୍ ହୁଏ। ତ ସେଇଭଳିଆ ଧୋଇ ନେଇଛି ଚିକେନ୍କୁ। ଦେନ୍ ରହିଲା ଆମର ଏଇଠି ମସଲା। ଦେଖନ୍ତୁ, ମସଲା ପୁରା ବାଟି ହେଇକି ରେଡ଼ି। ଏଠି କଡ଼େଇ ବି ବସେଇ ଦେଇଛି, କଡ଼େଇ ବି ତାତିଗଲାଣି। ତ ୟୁଜ୍ କରିବା ସୋରିଷ ତେଲ। ଯାହା ବି ନନଭେଜ୍ କରନ୍ତୁ, ସୋରିଷ ତେଲ ୟୁଜ୍ କରେ, ସେଥିରେ ଚାର ଚାନ୍ଦ ଲାଗିଯାଏ। ତ ଟିକେ ଅଧିକ ତେଲ ନେଇଯିବା, କାହିଁକିନା ଚିକେନଟା ବନେଇବା, ଆଳୁ ବି ଭାଜିବାର ଅଛି। ତ ଏକା ସାଙ୍ଗରେ ହିଁ ମୁଁ ତେଲ ନେଇଗଲି। ତ ଦେଖିପାରୁଥିବେ, ତେଲ ଏଇଠି ପୁରା ତାତିକି ଧୂଆଁ ବାହାରିଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିଦେବା ଆଳୁ। ପୁରା ଚୁଡ଼ଚୁଡ଼ ହେଇ ଏତେ ଜୋରରେ ଛିଟକିଲା, ମୋ ହାତରେ ବି ତେଲ ପଡ଼ିଗଲା। କିନ୍ତୁ କ'ଣ କରିବା, ଆପଣମାନଙ୍କୁ ରେସିପି ଦେବା ପାଇଁ ତ ମୁଁ ଏତିକି କରି ହିଁ ପାରିବି। ତ ଏଇଠି ଆଳୁକୁ ଭାଜି ନେବା। ତ ସେଇ ଭିତରେ ଆପଣ ଯାଇ ଜଲ୍ଦି ଜଲ୍ଦି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଆଉ କେମିତି ଲାଗିଲା ବି ଟିକେ କୁହନ୍ତୁ, ମାନେ ଏଇ ପର୍ଯ୍ୟନ୍ତ କେମିତି କ'ଣ ଲାଗୁଛି। ଆଳୁଟାକୁ ପୁରା ଲାଲ ଲାଲ ହେଲା ଯାଏଁ ଭାଜିବା। ମୁଁ ଟିକେ ପାଖକୁ ନେଇକି ଷ୍ଟାଇଲ୍ ମାରିକି ଦେଖେଇ ଦେଇଛି। ତ ଦେଖନ୍ତୁ, ଆମର ଏଠି ବର୍ଷା ହେଉଛି, ତ ଘଡ଼ଘଡ଼ି ଶବ୍ଦ ବି ଆସୁଥିବ, ତାକୁ ବି ଇଗ୍ନୋର କରିଦିଅନ୍ତୁ। ଏଇଠି ଆମର ଆଳୁ ବି ଭଜା ହେଇକି ରେଡ଼ି, ପୁରା ଲାଲ ଲାଲ ହେଇଯାଇଛି। ପାଖରୁ ଟିକେ ଷ୍ଟାଇଲ୍ ମାରିକି ଦେଖାଉଛି, କାରଣ ଏମିତି ଷ୍ଟାଇଲ୍ ମାରିକି ଦେଖେଇଲେ କାଳେ ଦେଖିବାକୁ ଭଲ ଲାଗେ। ତେଲ ବି ଏଇଠି ପୁରା ଆଉ ଥରେ ଗରମ ହେଇକି ଧୂଆଁ ବାହାରିଲାଣି। ସୋରିଷ ତେଲ ସବୁବେଳେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ୱେଟ୍ କରିବେ, ଦେଖିବେ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଯାହା ବନେଇବେ। ସେଥିରେ ମୁଁ 2ଟା ତେଜପତ୍ର ପକାଇଦେଲି। ତେଜପତ୍ର ପୋଡ଼ିବାନି। ତ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଆମେ ପିଆଜ ଆଡ଼୍ କରିଦେବା। ଆଉ ଏତିକି ପିଆଜ ରଖିବା ଲାଷ୍ଟକୁ। ମୁଁ କହିବି, ୟାର ଗୋଟେ ଟ୍ରିକ୍ ଅଛି, ବଢ଼ିଆ ଟ୍ରିକ୍ ଅଛି ଚିକେନରେ ଟେଷ୍ଟ ଆଣିବା ପାଇଁ ଗୋଟେ ନୂଆ ଉପାୟ। ତ ତାକୁ ତ ପଛରେ କହିବି। ତ ଫିଲହାଲ ଯାହା କରୁଛନ୍ତି ସେଇଟା ଦେଖନ୍ତୁ। ପିଆଜକୁ ଆମେ ବଢ଼ିଆ ସେ ଭାଜିବା। ଆଉ ପିଆଜ ଭାଜିବା ପାଇଁ ନା ବହୁତ ପେସେନ୍ସ ଦରକାର, କାରଣ ତରବର ହେଇକି ପିଆଜ କେବେ ବି ଭାଜି ହୁଏନି, ଓଲଟା ପୋଡ଼ିଯାଏ। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମରେ ରଖିକି ହାଲକା ହାଲକା କରି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଚାଲନ୍ତୁ, ପିଆଜ ଭଜା ଭଜି ତ ହେଉଛି, ସେପଟେ ଯିବା, ଗୋଟେ କାମ କରିବା। ଚିକେନରେ ଆମେ କ'ଣ କରିବା, ଲେମ୍ବୁ ଗୋଟେ ପକାଇଦେବା। ଆକ୍ଚୁଆଲି ମୁଁ ଲୁଣ ହଳଦୀ ପକାଇ ଗୋଳେଇବାକୁ ତ ଭୁଲି ଯାଇଛି। ଆପଣ ଯଦି ପାରିବେ ତ ଫାଷ୍ଟରୁ ଚିକେନଟାକୁ ଧୋଇକିନା ସେଥିରେ ଲୁଣ, ହଳଦୀ, ଟିକେ ସୋରିଷ ତେଲ ପକାଇଦେବେ, ଲେମ୍ବୁ ଗୋଟେ ବଢ଼ିଆ ସେ ଚିପୁଡ଼ି ଦେବେ। ଚିପୁଡ଼ିକି କ'ଣ କରିବେ, ତାକୁ ବଢ଼ିଆ ସେ ମସାଜ କରିଦେବେ। ଆଉ ହଁ, ମନେ ରଖିଥିବେ, ଲେମ୍ବୁ ଯେତେବେଳେ ଚିପୁଡ଼ିବେ ସେଥିରେ ଥିବା ମଞ୍ଜି ଗୁଡ଼ାକୁ କାଢ଼ିକି ବାହାର କରିଦେବେ, ନହେଲେ ସିଏ ଚିକେନର ଟେଷ୍ଟକୁ ପୁରା କେରକେରା କରିଦେବ। କେରକେରା ମାନେ ଭଲ ବାଲା କେରକେରା ନୁହଁ, ଖରାପ ବାଲା କେରକେରା, ଜମା ଭଲ ଲାଗିବନି, ପାଟିରେ ବାଜିଲେ ଖାଲି ପିତା ପିତା ଲାଗିବ। ତ ଏମିତି କରିକି ଗୋଳେଇ ଦେବା। ମୋ ପାଖେ ଯେହେତୁ ଟାଇମ୍ ଥିଲା କିନ୍ତୁ ମନ ନଥିଲା ଗୋଳେଇବା ପାଇଁ, ତ ସେଥିପାଇଁ ମୁଁ ବର୍ତ୍ତମାନ ଏମିତି ଲେମ୍ବୁ ଗୋଳେଇ ଦେଉଛି। ତ ଆକୁ ଗୋଳା ଗୋଳି କରିକି ଗୋଟେ ସାଇଡ଼୍ରେ ରଖିଦେବା, କାରଣ ଆର ଏବେ କିଛି କାମ ନାହିଁ। ପାଖାପାଖି 20 ମିନିଟ୍ ତ ଇଏ ଏମିତି ହିଁ ରହିବ, କାରଣ ମସଲା କଷାକଷି ହେଲା ବେଳକୁ ତ 20 ମିନିଟ୍ ହେଇଯିବ। ପିଆଜ ଭାଜି ବି ହେଇନି ଏପର୍ଯ୍ୟନ୍ତ। ତ ଲେମ୍ବୁକୁ ସାଇଡ଼୍ କରିଦେବା, ହାତଟାକୁ ଟିକେ ଭଲକି ଧୋଇଦେବା, କାହିଁକିନା ମୁଁ ରୋଷେଇ ଦେଖୁଛି ମାନେ ମୁଁ ଦେଖେଇବି, ମୁଁ ହାତ ବି ଧୋଇକି ରୋଷେଇ କରେ ନା, ନହେଲେ ଆପଣ ଜାଣିବେ କେମିତି?
ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ପିଆଜଟା ବି ଆମର ଭାଜି ହେଇଗଲାଣି। ଏମିତି ହିଁ ଭାଜିବା ଆମେ ପିଆଜଟାକୁ ଲାଲ ଲାଲ କରିକି, ପୋଡ଼ିବାନି। ପୋଡ଼ିଲେ ନା ଟେଷ୍ଟ ଖରାପ ହୁଏ, ଆଉ ଏମିତି ରହିଲେ ଚିକେନ୍ କରିର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ବି ରେଡ଼ି ହେଇକି ଥୁଆ ହେଇଥିଲା, ତ ତାକୁ ବି ଆଡ଼୍ କରିଦେବା ଏବେ ଆମେ ସେଇ ପିଆଜ ଭଜାରେ। ତ ନର୍ମାଲ୍ ପ୍ରୋସେସ୍ ଅଛି, କିନ୍ତୁ ଯେହେତୁ ମୋର ସବସ୍କ୍ରାଇବର୍ ମାନେ ମୋତେ ଏତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଚିକେନ୍ କରିର ରେସିପି ଦିଅନ୍ତୁ, ମୁଁ ଭିନ୍ନ ଭିନ୍ନ ପ୍ରକାରର ରେସିପି ଦେଇଥିଲି। ଏଇଟା ବି ଗୋଟେ ଅଲଗା ପ୍ରକାରର ରେସିପି। ତ ଦେଖନ୍ତୁ, ଜାଣିପାରିବେ ଆଗକୁ ଆଗକୁ କି ଏଇଟା କେମିତି ଅଲଗା ପ୍ରକାରର ରେସିପି। ତ ମସଲାଟା ପକାଇଲା ପରେ ତାକୁ ଭଲସେ ପିଆଜ ସହିତ ମିଶାଇ ଦେବା। ଦେନ୍ ୱେଟ୍ କରିବା ଟିକେ, ତାପରେ ଆମେ ସେଥିରେ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ନେଇଛି, ତା ସହିତ କାଶ୍ମୀରୀ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଆଉ ଏଇଠି ଗରମ ମସଲା, ଦେନ୍ ଧନିଆ ଗୁଣ୍ଡ। ଏସବୁକୁ ଭଲସେ ମିଶାଇଦେବା। ଆଉ ଯେହେତୁ ଆମେ ମସଲାରେ ଯେତିକି ପାଣି ଦେଇକି ବାଟିଥିଲେ ସେତିକି ସଫିସିଏଣ୍ଟ ନୁହେଁ, କାହିଁକି ନା ଗୁଣ୍ଡ ମସଲାଟା ପକାଇଲା ପରେ ମସଲାଟା ଟାଇଟ୍ ହେଇଯାଏ ଆଉ କଡ଼େଇରେ ଲାଗିବାକୁ ଲାଗେ। ତ ସେଥିପାଇଁ ଆମେ ସେଥିରେ କ'ଣ କରିବା, ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ କ'ଣ ହୁଏ ନା, ମସଲାଟା ଭଲସେ ମିଶିଯାଏ ଆଉ କଷି ହେବା ପାଇଁ ବି ସହଜ ହୁଏ। ପୋଡ଼ିବାର ତ ଚାନ୍ସ ହିଁ ନାହିଁ, କାରଣ ମସଲା କଷିଲା ବେଳେ ସବୁବେଳେ ଅନେଇ ଅନେଇ କଷିବା କଥା, କାହିଁକିନା ମସଲା ଛାଡ଼ିକି ପଳାଇଲେ ମସଲା ପୋଡ଼ିଯିବାର ଚାନ୍ସେସ୍ ଥାଏ। ମୁଁ କିନ୍ତୁ ଗୋଟେ ଟ୍ରିକ୍ କହୁଛି, ଶୁଣନ୍ତୁ। ଯେତେବେଳେ ବି ମସଲା କଷିବେ, ଏମିତି ସବୁ ଯୋଗଡ଼ା ଯୋଗଡ଼ି କରିକି କଷିକି ଟିକେ ହାଲକା ପାଣି ଦେଇଦେବେ, ଏଇ ଟାଇପ୍ର କରିଦେବେ, ହାଇ ଫ୍ଲେମ୍ରେ ରଖିଦେବେ। ଯେତେବେଳେ ଦେଖିବେ ତେଲ ଉପରକୁ ଆସିବାକୁ ଲାଗୁଛି, ପୁରା ସିମ୍ କରିଦେବେ। ସିମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କଷୁଥିବେ। ଟିକେ ଟାଇମ୍ ନେଇକି କଷିବେ, ଜଲ୍ଦି ଜଲ୍ଦି କଷିବେନି। ଯଦି ଆପଣଙ୍କୁ ସାଇଡ଼୍ରେ କିଛି କାମ ଥିବ, ସେ କାମ ବି ହେଇଯିବ, ତା ସହିତ ମସଲା କଷା ବି ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଯେତିକି ରଖିଥିଲି। କଞ୍ଚା ଲଙ୍କା କିଛି ଏମିତି ଗୁଣ୍ଡରୁ ଗୁଣ୍ଡରୁ କରି କାଟି ନେଇଛି। ଆର ଗୋଟେ ଅଲଗା ଫ୍ଲେଭର୍ ଥିବ, ଆକୁ ତ ମଷ୍ଟ ଆଡ଼୍ କରିବା ପାଇଁ ପଡ଼ିବ ଏ ରେସିପିରେ। ତ ଦେଖନ୍ତୁ, ମୁଁ ପୁରା ସିମ୍ କରିକି ଛାଡ଼ି ଦେଇ ଯାଇଥିଲି 15 ମିନିଟ୍ ପୁରା, ଆଉ ଆସିଲା ବେଳକୁ ମସଲାଟା ପୁରା ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ସେଥିରେ ଲେମ୍ବୁ ଗୋଳେଇକି ରଖିଥିବା ଚିକେନଟାକୁ ପକାଇଦେବା। ଚିକେନ୍ ପୁରା ଧଳା ହେଇଯାଇଛି, କାରଣ ତାକୁ ଭଲସେ ଧୁଆ ହେଇଯାଇଛି ନା, ସେ ଧଳା ହେଇଯାଇଛି ପୁରା। ଆଉ ତାକୁ ଏବେ ଆମେ ବଢ଼ିଆ ସେ ମିଶାଇବା, ବଢ଼ିଆ ସେ ବଢ଼ିଆ ସେ ବଢ଼ିଆ ସେ ମିଶାଇବା। କେମିତି ତ ମିଶା ହୁଏ ଜାଣିଛନ୍ତି, ଏଇଠି ବି ଦେଖୁଛନ୍ତି। ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି, କହିଦେଉଛି ଯାହା ପାଟିକୁ ଆସୁଛି। ଆଉ ତ ଭଲସେ କଷିଲା ପରେ, ଆଉ ହଁ, ଆଉ ଗୋଟେ କଥା କହିବେ ତ, କାହାକୁ ଚିକେନରେ କଲିଜା ଖାଇବାକୁ ଭଲ ଲାଗେ, କାହାକୁ ଚିକେନର କରାଟ ଖାଇବାକୁ ଭଲ ଲାଗେ, କାହାକୁ ଲେଗ୍ ପିସ୍ ଭଲ ଲାଗେ, କାହାକୁ ସିନା ପିସ୍ ଭଲ ଲାଗେ? ପ୍ଲିଜ୍ ଟିକେ କମେଣ୍ଟ କରି କହିବେ, କାରଣ ମୁଁ ବି ଜାଣିବାକୁ ଚାହୁଁଛି ଆପଣଙ୍କୁ କେଉଁ ପିସ୍ ଖାଇବା ପାଇଁ ଭଲ ଲାଗେ। ମୋତେ ତ ଲେଗ୍ ପିସ୍ ଭଲ ଲାଗେ, ଲେଗ୍ ପିସ୍ ଆଉ ତା ସହିତ ମୋତେ ବେକ ପିସ୍ ବହୁତ ହି ବଢ଼ିଆ ଲାଗେ। ତ ଆକୁ ଛାଡ଼ିଦେଲେ ମୋତେ ଆଉ କିଛି ପିସ୍ ଭଲ ଲାଗେନି। ତ ଗୋଟେ ହଉ କି ଦୁଇଟା ହଉ, ମୁଁ ସେଇ ପିସ୍ ହିଁ ଖାଇନିଏ। ତ ଚାଲନ୍ତୁ, ଆମେ ଏବେ ଚିକେନଟାକୁ ଭଲସେ କଷିବା। ତ ଦେଖିପାରୁଥିବେ, ଚିକେନ୍ ଆମର ଲଗଭଗ କଷି ଆସିଲାଣି, କିନ୍ତୁ ପୁରା ଏକଦମ କଷି ହେଇନି। ଆକୁ ଆହୁରି 5ରୁ 10 ମିନିଟ୍ କଷିବା ପାଇଁ ପଡ଼ିବ। ଆଉ ମୁଁ ହାଇ ଫ୍ଲେମ୍ରେ କଷୁଛି, ଠିଆ ହେଇକି ଏଠି କନଷ୍ଟାଣ୍ଟଲି କଷିବା ପାଇଁ ପଡ଼ୁଛି। ଏଇଠି ଆମର ପାଣି ବି ବସେଇ ଦେଇଛି ଗରମ ହେବା ପାଇଁ, ଚିକେନ୍ ଝୋଳରେ ଦେବା ପାଇଁ, ମାନେ ଚିକେନ୍ ଦେଇକି ଝୋଳ ବନେଇବା ପାଇଁ। ମନେ ରଖିବେ, ନନଭେଜ୍ ତରକାରୀ ଯେବେ ବି କରିବେ, କେତେବେଳେ କଞ୍ଚା ପାଣି ଦେବେନି, କାରଣ ତା କଲର୍ ଫେଡ଼୍ ହେବ, ଭଲ କଲର୍ ଆସିବନି। ତ ସେଥିପାଇଁ ସବୁବେଳେ ଉଷୁମ ପାଣି କି ଗରମ ପାଣି ଦେଇକି କରିବା ପାଇଁ ଚେଷ୍ଟା କରିବେ ଯେତେ ସମ୍ଭବ। ଆଉ ଯଦି ପସିବୁଲ୍ ହେଉନି, କିଛି ନାହିଁ, ଆରାମସେ ପାଣି ଦେଇଦେବେ, ଥଣ୍ଡା ପାଣି, କିଛି ନାହିଁ। ବାସ୍, ଏବେ ଆମେ ପହଞ୍ଚି ଯାଇଛନ୍ତି ଅସଲି ମୋମେଣ୍ଟରେ। ଏଇଠି ଦେଖିପାରୁଥିବେ କେମିତି ଦେଖାଯାଉଛି। ଜୁମ୍ କରି କରି ମୁଁ ସେ ତେଲର ଛିଞ୍ଚା ଦେଖେଇଛି। ପୁରା କଷା ରେଡ଼ି ହେଇଯାଇଛି। ସେଥିରେ ଏବେ ଭାଜିକି ରଖିଥିବା ଆଳୁ ପକାଇଦେବା, ଆଉ କଷିବାର ନାହିଁ। ଗୋଳା ଗୋଳି କରିକି ଆମେ ସେଥିରେ ଆଡ଼୍ କରିଦେବା ଗରମ ପାଣି। ଦେଖନ୍ତୁ ଆମ ପାଣି କେମିତି ଗରମ ହେଇଛି। ଆପଣଙ୍କ ପାଣି ବି ଏମିତି ଗରମ ହୁଏ ନା? ହୁଏ ନା? କମେଡ଼ି ହେଇଗଲା। ସମସ୍ତଙ୍କ ପାଣି ଏମିତି ହିଁ ଗରମ ହୁଏ, ଆଉ କେମିତି ହୁଏ ନହେଲେ? ଦେନ୍ ଆମେ ଚିକେନରେ ଆଡ଼୍ କରିଦେବା ଗରମ ପାଣି। ଦେଖିପାରୁଥିବେ କେମିତି ଡୁବ୍ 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 ହେଇ ଫୁଟୁଛି। ମୁଁ ଯେହେତୁ ଟିକେ ଝୋଳ ରଖିବି, କିନ୍ତୁ ବେଶୀ ଝୋଳ ରଖିବିନି, ମାନେ ମୋଟା ଗ୍ରେଭି ରଖିବି, ତ ସେଥିପାଇଁ ମୁଁ ଏତିକି ପାଣି ଦେଲି। ଆଉ ପୁରା ହାଣ୍ଡିରେ ଯେତିକି ପାଣି ମୁଁ ଫୁଟେଇଥିଲି ସବୁ ହିଁ ଦେଇଦେବି ଅଳ୍ପ ଅଳ୍ପ କରିକି। ଏମିତି ବାସ୍ ଆସ୍ତେ ଆସ୍ତେ କରିକି ଗୋଳେଇ ଗୋଳେଇ ଦେଲେ ଆମେ ଜାଣିପାରିବା ଆମକୁ କେତେ ପାଣି ଦେବାର ଅଛି ଚିକେନରେ। ଆଉ ବହୁତ ଲୋକ ଅଛନ୍ତି ପାଣି ଝୋଳ ପସନ୍ଦ, ତ ସେମାନେ ଅଧିକ ପାଣି ଦେଇପାରିବେ। ଆଉ ଯାହାକୁ କଷା ଖାଇବାର ଅଛି, ସେ ଜମା ପାଣି ନ ଦେଇକି ଡାଇରେକ୍ଟ କାଢ଼ିକି ଖାଇପାରିବେ। ତ ଏଇଠି ଦେଖିପାରୁଥିବେ, ଆମର ପାଣି ଦିଆହେଲା ପରେ ରେଡ଼ି ହେଇଯାଇଛି, ମାନେ ଘୋଡ଼ା ଘୋଡ଼ି କରିକି ତାକୁ ସିଝେଇବା ପାଇଁ।
ତ ଏବେ ଯେତିକି ପାଣି ଆଉ ରେଷ୍ଟ ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି ଚିକେନ୍ ଝୋଳରେ। ତାକୁ ବି ଆଉ ଟିକେ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏତିକି ଗ୍ରେଭି ଦେଖାହେଉଛି ରହିବ ବୋଲି, କିନ୍ତୁ ଏତିକି ରହିବନି। ଆକ୍ଚୁଆଲି ବହୁତ ପାଣି ମରିଯିବ ଫୁଟିଲା ପରେ। ଆମେ ଏବେ ଏଇ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ରଖିଥିବା, ତାକୁ ଗୋଟେ ଛୋଟ ଥାଳିକୁ ଟ୍ରାନ୍ସଫର୍ କରିଦେବା, କାରଣ ଏଇ ବଡ଼ ଥାଳିଟା ଘୋଡ଼େଇବାର ଅଛି ମୋତେ ଚିକେନ୍ କଡ଼େଇରେ। ତ ଚାଲନ୍ତୁ, ଏଇଠି ଘୋଡ଼େଇ ଦେଲି ଆଉ ଫ୍ଲେମ୍କୁ ଟିକେ କମେଇଦେବା, ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିଦେବି। ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଏଇଠି କଷା ହେଇଥିବା ଚିକେନ୍ ମୁଁ କାଢ଼ି ନେଇଛି। ତା ସହିତ ସମସ୍ତଙ୍କୁ କିଛି କିଛି କଷା ଚିକେନ୍ କାଢ଼ିକି ମୁଁ ଟେଷ୍ଟ କରିବାକୁ ଦେଇଦେଇଛି।
ଚିକେନ୍ କଷା ଖାଇବା ଆସୁନ, ଏଠିକି ଆସ। ଟେଷ୍ଟ କଲ, କେମିତି ଲାଗୁଛି? ମୋତେ ଆଜି କଷା ଖାଇବାକୁ ଇଚ୍ଛା ହେଉଥିଲା। ନାଇଁ, କଷା ଖାଇବାକୁ ଇଚ୍ଛା ହେଉଥିଲା, ସେଇଥିପାଇଁ ନେଇଆଇଛି, ଟିକେ ଖାଇଦେବା। ଆଉ ତୁମ ଆଖି କ'ଣ ନାଲି? ଶୋଇକି ଉଠି ପଡ଼ୁଛ ଥରେ? ଟେଷ୍ଟ କେମିତି? ଆଉ ଲାଷ୍ଟକୁ ଗୋଟେ ବଢ଼ିଆ ଟେଷ୍ଟ ଆଡ଼୍ ହେବ ଆଉ ଦେଖିବ ଆଉ ପକେଇଲା ବେଳେ ଡାକିବି। କଞ୍ଚା ଲଙ୍କା ପିଆଜ ହେଇସାରିଲା ବେଳକୁ ଯେଉଁ ପଡ଼େନି। ଚାଲନ୍ତୁ, ଖାଇଦେ ମୁଁ ଆଗ।
ତ ଆସନ୍ତୁ, ଟିକେ ଚିକେନଟା ଟେଷ୍ଟ କରିକି ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଆଉ ତ ମୁଁ ଏଠି ଚିକେନ୍ ବାଛିକି ମିଷ୍ଟରଙ୍କୁ ସବୁ ମାଂସ ପିସ୍ ଦେଇ ଦେଉଥିଲି, କାରଣ ସେ ଯେହେତୁ ଚାମଚରେ ଖାଉଛନ୍ତି ତ କଣ୍ଟା ପିସ୍ ଖାଇପାରିବେନି। ଆଉ ମୁଁ ଦୁଇ ତିନିଟା କଣ୍ଟା ପିସ୍ ଖାଇନେଲି। ତ କହୁଛି ମୁଁ ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି, କାରଣ ମୋତେ ଚିକେନ୍ କଷାଟା ଭଲ ଲାଗେ। ଆକ୍ଚୁଆଲି ଚିକେନ୍ ଝୋଳଠୁ ମୋତେ ଚିକେନ୍ କଷା ଭଲ ଲାଗେ। କିନ୍ତୁ ଯେହେତୁ ଘରେ ସମସ୍ତଙ୍କୁ ଝୋଳ ଖାଇବାର ଥାଏ, ତ ମୁଁ କଷା ଖାଇପାରେନି। ଏମିତି କଷା କଷି ବେଳେ ବି ଖାଇବାକୁ ଇଚ୍ଛା ହୁଏନି, କାରଣ ରୋଷେଇ କଲାବେଳେ ମଝିରୁ ଆସିକି ଖାଇବାକୁ ବି ଏମିତି ବେଳେବେଳେ ଇଚ୍ଛା ହୁଏନି। ଆଜି ଯେହେତୁ ମିଷ୍ଟର ଅଛନ୍ତି, ନନା ବି ଅଛନ୍ତି, ତ ମୁଁ ସେଥିପାଇଁ ଟିକେ କଷା କାଢ଼ିକି ସମସ୍ତଙ୍କୁ ଦେଇଦେଲି ଆଉ ଆମେ ବି ଟିକେ ନେଇ ଆସିଲୁ ଖାଇବା ପାଇଁ। କମେଣ୍ଟ କରି କହିବେ କାହାକୁ ଭଲ ଲାଗେ, ହଁ, ଚିକେନ୍ କଷା କାହାକୁ ଭଲ ଲାଗେ, କାହାକୁ ଚିକେନ୍ ଝୋଳ ଭଲ ଲାଗେ। ଆଉ ତ ମୋତେ କିନ୍ତୁ ଚିକେନ୍ କଷା ଭଲ ଲାଗେ। ଆମ ରୋନିକୁ ବି ଚିକେନ୍ କଷା ଭଲ ଲାଗେ। ରୋନି ମୋ ସାନ ଭାଇ, ମୋ ସହିତ ଯିଏ ଯାଏ ସବୁବେଳେ କଟକ। ତ ଆମେ ଦୁଇ ଜଣ ସବୁବେଳେ କଷା ଖାଇବାକୁ ଭଲ ପାଉ। ତ କଷାର ଟେଷ୍ଟଟା ହିଁ ବହୁତ ଅଲଗା ଲାଗେ, ମାନେ ମସଲାଦାର ମସଲାଦାର ଲାଗେ। ଝୋଳ ବି ଗୋଟେ ଅଲଗା ଟେଷ୍ଟ ଅଛି, ସବୁ କିଛି ଭଲ ଲାଗେ। ତ ଏଇଠି ଚିକେନ୍ କଷା ଖାଇକି ଆସିଲା ବେଳକୁ ମୁଁ ଦେଖେ ତ ମୋର ଏଇଠି ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଳୁ ବି ପୁରା ସିଝି ଯାଇଛି ପ୍ରପରଲି, ଆଉ ତା ସହିତ ଚିକେନ୍ ତ କଷାରୁ ହିଁ ସିଝି ଯାଇଛି, ଆଉ ଟିକେ ଯାହା ସିଝିବା କଥା ସିଏ ସିଝି ଯାଇଛି। ଏଇଠି ଏବେ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା କଟା ଆଉ କଞ୍ଚା ପିଆଜ କଟା। ଏଇଟା ଗୋଟେ ମସ୍ତ ଫ୍ଲେଭର୍ ଆଡ଼୍ କରେ। ଆଉ ଏଇଟା ମୁଁ ଶିଖିଛି କେଉଁଠୁ ନା, ମୋ ବାବାଙ୍କ ସାଙ୍ଗ ଜଣେ ଆସିଥିଲେ, ଘରେ ଆମର ଚିକେନ୍ ବନା ହେଉଥିଲା, ସିଏ ଏଇ ଟ୍ରିକ୍ଟା ବନେଇଥିଲେ ଏଇ ଟ୍ରିକ୍ରେ, ଆଉ ବହୁତ ହି ଟେଷ୍ଟି ହେଇଥିଲା ଚିକେନ୍। ତ ମୁଁ ତାଙ୍କଠୁ ଶିଖିଛି, କିନ୍ତୁ ବେଳେବେଳେ ଟ୍ରାଏ କରେ। ଆଜି କିନ୍ତୁ ଇଚ୍ଛା ହେଲା ଏମିତି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ରେଡ଼ି ହେଇଯାଇଛି ଆମର ଲଞ୍ଚ। ତ ଏଇଟା ଦେଖିପାରୁଥିବେ, ସାଲାଡ଼ ଅଛି, ଏଇଟା ବଢ଼ିଆ ସାଲାଡ଼ ଅଛି, ଗୋଟେ ଚଟପଟା ସାଲାଡ଼। ଆଉ ଚିକେନ୍ ତରକାରୀ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଆଉ ଚାଲନ୍ତୁ କରିବା ଲଞ୍ଚ। ତ ଫାଷ୍ଟ ମିଷ୍ଟର ଖାଇବେ, ତ ସେ କେମିତି ଗୋଳାଗୋଳି କରିକି ଖାଉଛନ୍ତି ଟିକେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ କ'ଣ କରୁଛନ୍ତି ମାନେ ବର୍ତ୍ତମାନ ବ୍ଲଗ୍ ଦେଖିଲା ବେଳେ ସେଇଟା ବି ଜଣାନ୍ତୁ। ଆଉ କାଲିର ବ୍ଲଗ୍ରେ ଆମେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ମୋ ବ୍ଲଗ୍ ଦେଖୁଥାନ୍ତୁ, ଆମ ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ। Love you all, tata, bye bye.